ନିର୍ବାଚନ ଲଢ଼ିବେନି ସୁର, ଲୋକଙ୍କ ଦାୟିତ୍ୱ ନେବେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। ହେଲେ ଏଠି ପ୍ରଶ୍ନ, ସୁରଙ୍କ ଭଳି ତାଙ୍କ ସାନ ପୁଅ ଜିତିପାରିବେ ତ ଲୋକଙ୍କ ମନ? କ'ଣ ହେବ ଜଟଣୀ ନିର୍ବାଚନ ମଣ୍ଡଳୀର ସ୍ଥିତି? ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ମନରେ ଉଙ୍କି ମାରୁଛି। 24 ନିର୍ବାଚନକୁ ଆଉ ମାସ କେଇଟା ଥିବାବେଳେ ବଦଳୁଛି ଜଟଣୀ ନିର୍ବାଚନୀ କ୍ଷେତ୍ର ସ୍ଥିତି। ବୟସର ଅପରାହ୍ନରେ ଥିବା ସୁର ରାଉତରାୟ ଆଉ ନିର୍ବାଚନ ଲଢ଼ିବେନି ବୋଲି ସ୍ଥିର କରିଛନ୍ତି। ତେବେ ଆଗାମୀ ସାଧାରଣ ନିର୍ବାଚନରେ କିଏ ଧରିବ ଜଟଣୀର ମଙ୍ଗ, ଏବେ ସେ ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହର ହୋଇଥିଲେ ମଧ୍ୟ ଇଣ୍ଡଷ୍ଟ୍ରି ହବ୍ ଭାବେ ପରିଚିତ ଜଟଣୀ ସହର। ଆଇଆଇଟି ନାଇଜରଠାରୁ ଆରମ୍ଭ କରି ବିଭିନ୍ନ ଜାତୀୟ ଶିକ୍ଷା ଅନୁଷ୍ଠାନ ଜଟଣୀରେ ଅବସ୍ଥାପିତ ଏବଂ ଖୋର୍ଦ୍ଧା ରୋଡ ରେଲୱେ ଜଙ୍କସନ ପାଇଁ ମଧ୍ୟ ସୁପରିଚିତ ଜଟଣୀ ସହର। ଏସବୁ ପରେ ବି ରାଜନୈତିକ ଦୃଷ୍ଟିକୋଣରୁ ସବୁବେଳେ ଚର୍ଚ୍ଚାରେ ରହିଥାଏ ଜଟଣୀ। ଗତ 2019 ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ସୁର ରାଉତରାୟ 68,841ଟି ଭୋଟ ପାଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ବିଜେଡିର ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ସୁରଙ୍କଠାରୁ ମାତ୍ର 7,522ଟି ଭୋଟରେ ପରାସ୍ତ ହୋଇଥିଲେ। ହେଲେ ରାଜ୍ୟ ରାଜନୀତିରେ ନିଜର ମନ୍ତବ୍ୟକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥିବା ସୁର ଆଗାମୀ ନିର୍ବାଚନରେ ଆଉ ଲଢ଼ିବେନି ବୋଲି ଏବେଠୁ ସ୍ଥିର କରିଛନ୍ତି। ତେଣୁ ଆସନ୍ତା 24 ନିର୍ବାଚନରେ ଜଟଣୀ ସ୍ଥିତି କ'ଣ ରହିବ ସେ ନେଇ ଏବେ ଚର୍ଚ୍ଚା ହେଉଛି। ସେପଟେ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଏଥର ଜଟଣୀରୁ ବିଧାୟକ ଭାବେ ଛିଡ଼ା କରାଇବେ ବୋଲି ମନ ସ୍ଥିର କରିଛନ୍ତି ସୁର ରାଉତରାୟ ଏବଂ ଏକଥା ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ କହିଛନ୍ତି ସୁର। ଏନେଇ ନିଜ ସମର୍ଥକମାନଙ୍କଠୁ ମଧ୍ୟ ସହଯୋଗ ଲୋଡ଼ିଛନ୍ତି ସୁର ରାଉତରାୟ। ହେଲେ ମନ୍ମଥ କେଉଁ ଦଳରୁ ଛିଡ଼ା ହେବେ ସେ ନେଇ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନି। ହେଲେ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ନଜର ଆସୁଛି ଯେ ବିଜେଡି ପ୍ରତି ଉଭୟ ବାପା ଏବଂ ପୁଅ ଆକୃଷ୍ଟ ଅଛନ୍ତି। କଂଗ୍ରେସର ବରିଷ୍ଠ ନେତା ଭାବେ ପରିଚିତ ସୁର ରାଉତରାୟ ରାଜନୀତିରେ ନବୀନଙ୍କ ବିରୋଧୀ ହୋଇଥିଲେ ବି ବ୍ୟକ୍ତିଗତ ଭାବେ ନବୀନଙ୍କ ସହିତ ତାଙ୍କର ଭଲ ସମ୍ବନ୍ଧ ରହିଛି। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ପର୍ବତାରୋହୀ ଭାବେ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିବା ବେଳେ ଏନେଇ ତାଙ୍କୁ ନବୀନଙ୍କ ସହିତ ସାକ୍ଷାତ ମଧ୍ୟ କରାଇଛନ୍ତି ସୁର ରାଉତରାୟ। ତେବେ ନବୀନ ପଟ୍ଟନାୟକ ଏବଂ ସୁରଙ୍କର ବ୍ୟକ୍ତିଗତ ସମ୍ବନ୍ଧ ଭଲ ଥିବା କାରଣରୁ ଆଗାମୀ ଦିନରେ ତାହା ନିର୍ବାଚନରେ ବେଶ୍ ଲାଭଦାୟକ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ କେଉଁ ଦଳରୁ ଛିଡ଼ା ହେବେ ସେ ନେଇ କୌଣସି ସ୍ପଷ୍ଟୀକରଣ ହୋଇନଥିଲେ ବି ବିଭିନ୍ନ ସମୟରେ ନିଜ ମନ୍ତବ୍ୟରେ ସେ ନବୀନ ସରକାରଙ୍କୁ ପ୍ରଶଂସା କରି ଆସିଛନ୍ତି ଏବଂ ଗତ କିଛି ଦିନ ତଳେ ନବୀନଙ୍କ ଫ୍ୟାନ୍ ଖଗେଶ୍ୱରଙ୍କ ଗାଡ଼ି ଧରି ଚଲାଉଥିବା ଭିଡିଓ ଏବେ ଗଣମାଧ୍ୟମରେ ବେଶ୍ ଭାଇରାଲ ହେଇଥିଲା। ତେବେ ଏସବୁ ଆଚରଣ ଏବଂ ଉଚ୍ଚାରଣ ଆଗାମୀ ଦିନରେ ମନ୍ମଥ ବିଜେଡିରୁ ଛିଡ଼ା ହୋଇପାରନ୍ତି ବୋଲି ଇଙ୍ଗିତ କରୁଛି। ତେବେ ସୁରଙ୍କ ପ୍ରତିକ୍ରିୟା ଏବଂ ସାନପୁଅ ମନ୍ମଥ ରାଉତରାୟଙ୍କ କାର୍ଯ୍ୟକଳାପ ଆଗାମୀ ଦିନରେ ଜଟଣୀରେ ବିଜେଡିର ବିଜୟ ବାନା ଉଡ଼ାଇପାରେ ବୋଲି ଚର୍ଚ୍ଚା ହେଉଛି। ଏସବୁ ପରିସ୍ଥିତିରେ ସୁରଙ୍କ ସମର୍ଥକମାନେ ଆଗାମୀ ଦିନରେ ମନ୍ମଥଙ୍କ ପାଇଁ ସଂଗଠନର ବଡ଼ ପୁଞ୍ଜି ହେବେ କି ନାହିଁ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।